ବଲାଙ୍ଗୀରର ଯେ ବିଜେପିର ସାଂସଦ ପ୍ରାର୍ଥୀ ଅଛନ୍ତି ସଂଗୀତା ସିଂହଦେଓ, ସେ ଏବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆପଣ ଭଲ ଭାବରେ ଦେଖିପାରୁଛନ୍ତି, ବିଜେପିର ବରିଷ୍ଠ ନେତା କେଭି ସିଂହଦେଓ ତାଙ୍କ ସହିତ ଅଛନ୍ତି। ଝିଅ ନିବୃତ୍ତି ମଧ୍ୟ ଆସିଥିଲେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ। ମ୍ୟାଡ଼ାମ, ପ୍ରାର୍ଥୀପତ୍ର ଦାଖଲ କଲେ, ଏଥର ଜୋରସୋର ପ୍ରଚାର ହେବ।
ଜୋରସୋର ପ୍ରଚାର ହେବା ଆଉ we are looking forward to it.
Madam, ମୁଦ୍ଦା କ'ଣ ଅଛି, ରୋଡମ୍ୟାପ୍ କ'ଣ ଅଛି?
ମୁଦ୍ଦା ଆମର ଅଛି ବିକାଶ, ବଲାଙ୍ଗୀର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିର ବିକାଶ ଆଉ in every which way comprehensive ବିକାଶ। ସେଟା ପାଣିର ସମସ୍ୟାକୁ ନେଇକରି ହଉ କି ଲ୍ୟାକ୍ ଅଫ୍ ଇଣ୍ଡଷ୍ଟ୍ରି ହଉ, ଏଇଟା ସବୁ ଉପରେ। ଏଜୁକେସନ, ଆମର_ଫୋକସ_ଅଛି_ଏଜୁକେସନ, ଭଲ ଏଜୁକେସନ, ଯେନ୍ଟା ଆମର ଛୁଆମାନେ ଗୋଟେ ହିସାବରେ କ୍ୱାଲିଟି ଏଜୁକେସନ ପାଇକରି।
ଯେତେବେଳେ ଦଳର ସେକେଣ୍ଡ ଇନ୍ କମାଣ୍ଡ ଆସିଥିଲେ ଅମିତ ଶାହ, ଆପଣଙ୍କ ଅଞ୍ଚଳକୁ ନେଇଗଲେ କପାସ ଏଠି ବହୁତ ହେଉଛି, କିନ୍ତୁ ଫିଲ୍ଡ ଟୁ ଫ୍ୟାସନ୍ ହେବା କଥା, ଏଇଠି କଟନ ହେଉଛି, ଇଣ୍ଡଷ୍ଟ୍ରି ଅଲଗା ଜାଗାରେ ରହୁଛି। ଇଏ ଆପଣଙ୍କ ପାଇଁ ଗୋଟେ ମୁଦ୍ଦା ନୁହଁ?
ଏଇଟା ବ୍ରିଟିଶ ରାଜ ଟାଇପ୍ର ଥିଙ୍ଗ। ଭାରତରୁ ର ମଟେରିଆଲ ଯାଇକରି ମ୍ୟାନଚେଷ୍ଟର ଆଉ ଲାଙ୍କାଶାୟାର ମିଲ୍ରେ ଟେକ୍ସଟାଇଲ ପ୍ରିପେୟାର ହଉଥିଲା। ତ ଆମେ ତ ଅମିତ ବାବୁକୁ କହିଛୁ, ସେଥିପାଇଁ ସେ ରେଜ୍ କଲେ ସେ ଦିନ।
ଆପଣଙ୍କୁ ଗୋଟେ କମ୍ପ୍ଲିମେଣ୍ଟ ଦେଲେ, ଆପଣ ଝଗଡ଼ା ଲାଗିକି ଟଙ୍କା ଆଣୁଛନ୍ତି କିନ୍ତୁ କଟନ ମିଲ୍ ଆଣୁନାହାନ୍ତି।
ନାଇଁ, ଏଥର ହେବା। ଏଥର ଆକ୍ଚୁଆଲି ଆମର 2 ବରଷ ତ ପାଣ୍ଡେମିକରେ ଗଲା ଆଉ ଏତେ ଖର୍ଚ୍ଚ ହେଇଥିଲା ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଉପରେ, ଭ୍ୟାକ୍ସିନେସନ ଉପରେ and trying to keep us alive. ତ ସେଥିପାଇଁ ଦେର ୱର କନଷ୍ଟ୍ରେଣ୍ଟସ୍। ପରନ୍ତୁ ଏଥର ଯଦି ମୁଇଁ ଆଶୀର୍ବାଦ ପାଇମି ତ ଆପଣ କମ୍ପ୍ଲେଣ୍ଟ ନେଇ ପାଇବେ।
କିନ୍ତୁ ଗୋଟେ ଜିନିଷ, ଏଥର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଉଛନ୍ତି ସଂଗୀତା ସିଂହଦେଓ, ଜିଏଣ୍ଟ କିଲର ହେଇପାରନ୍ତି।
ମୁଖ୍ୟମନ୍ତ୍ରୀ ବିଧାନସଭାରେ ଠିଆ ହେଇଛନ୍ତି ଆଉ ମୁଇଁ ଲୋକସଭା ପାଇଁ ଠିଆ ହଉଛି ଆଉ ଲୋକମାନଙ୍କର ଆଶୀର୍ବାଦ ଉପରେ ଡିପେଣ୍ଡ କରୁଛି।
କାରଣ ଆପଣ ଜଣେ ଅଭିଜ୍ଞ ନେତା, ଏତେ ଏତେ ଥରର ସାଂସଦ, ତ ଆଶା କରାଯାଉଛି ମୁଖ୍ୟମନ୍ତ୍ରୀ ଯେହେତୁ ପ୍ରାର୍ଥୀ ହେଉଛନ୍ତି ସଂଗୀତା ସିଂହ ହୁଏତ ଜିଏଣ୍ଟ କିଲର ହେଇପାରନ୍ତି।
ହେଇପାରନ୍ତି, ଆପଣମାନଙ୍କର ଆଶୀର୍ବାଦ ରହିବା ତ ଡେଫିନେଟଲି ହେଇପାରମି। ପରନ୍ତୁ let's not put the cart before the horse. ଆମକୁ ଆମର କ୍ୟାମ୍ପେନ୍ ଉପରେ କନସେନ୍ଟ୍ରେଟ୍ କରବାର ଅଛି, ଆମର କାର୍ଯ୍ୟକର୍ତ୍ତା ମାନଙ୍କର ଉପରେ କନସେନ୍ଟ୍ରେଟ୍ କରବାର ଅଛି। ସମସ୍ତେ ବହୁତ ଉତ୍ସାହିତ ଅଛନ୍। ଆଜିର ରାଲି ଦେଖିକରି ଆପଣ ବି ରିୟଲାଇଜ କରିଥିବେ କି କେତେ ଉତ୍ସାହିତ ଅଛି କାର୍ଯ୍ୟକର୍ତ୍ତା ନେତାମାନେ। ଆମେ ସେଟା ଉପରେ କନସେନ୍ଟ୍ରେଟ୍ କରମୁ। ଆଉ ଆଜ୍ ରିଗାର୍ଡସ୍ କାଟାବାଞ୍ଜି, ଆମର ପ୍ରାର୍ଥୀ ଭଲ, ତାଙ୍କର ଲୋକପ୍ରିୟତା ବହୁତ ଅଛି। ତ ମୁଇଁ ତ ଭାବୁଛି it will not be such an easy election for all concerned.
କିନ୍ତୁ ଅନ୍ଦାଜ ତ ଆପଣଙ୍କର ଅଲଗା ଅଛି।
କାହିଁକି?
ଏଥର ଯେହେତୁ ମୁଖ୍ୟମନ୍ତ୍ରୀ ଏଠୁ ପ୍ରାର୍ଥୀ ହେଉଛନ୍ତି, ଅମିତ ଶାହ ଆସିକି ବିଗୁଲ ବଜେଇ ସାରିଛନ୍ତି, ତାପରେ ବଲାଙ୍ଗୀର ଏଥର ଯାହା କରିବେ ଗୋଟେ ଚର୍ଚ୍ଚିତ ଆସନ ଅଛି, ତ ଏ ନେଇକି ଅଭିଜ୍ଞ ସଂଗୀତାଙ୍କଠୁ ଦଳୀୟ ପ୍ରାର୍ଥୀ ବି ଟିକେ ଅଲଗା ଏକ୍ସପେକ୍ଟ କରିବେ, ଦିଲ ମାଙ୍ଗେ ମୋର।
They will get more.
ଦେଖନ୍ତୁ, ଆମେ ସଂଗୀତା ସିଂହ ସହିତ ଯାହା ଆଲୋଚନା କରୁଥିଲୁ, ସେ କହୁଥିଲେ ଗତ ଥର ଯାହା ବି କରିଛୁ ତାକୁ ମୁଦ୍ଦା କରିକି ଆମେ ଲୋକଙ୍କ ପାଖକୁ ଯିବୁ ଏବଂ ଏଥର ଯେହେତୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଉଛନ୍ତି ଏ ନେଇକି ଫରକ ପଡ଼ିବ ନାହିଁ। ଏ ପ୍ରତିଶ୍ରୁତି କର୍ମକର୍ତ୍ତାଙ୍କୁ ଦେଇଛନ୍ତି ଯିଏ ପ୍ରାର୍ଥୀ ହେଇଛନ୍ତି ବା ବର୍ତ୍ତମାନର ସାଂସଦ ସଂଗୀତା କୁମାରୀ ସିଂହଦେଓ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।